ଧନତେରସରେ ବୋହି ନେଲେ ସୁନା ଗହଣା। ଗୋଟିଏ ଦିନରେ ବୋହି ନେଲେ 250 କୋଟି ଟଙ୍କାର ସୁନା। ସୁନା ଦର ଏବେ ଆକାଶ ଛୁଆଁ, ତଥାପି କିଣିବାରେ ତିଳେ ମାତ୍ରେ କୁଣ୍ଠାବୋଧ କଲେ ନାହିଁ ଗ୍ରାହକମାନେ। ରାଜ୍ୟର ବିଭିନ୍ନ ସହରାଞ୍ଚଳ, ଗ୍ରାମାଞ୍ଚଳରେ ଥିବା ସୁନା ଦୋକାନ ଗୁଡ଼ିକରେ, ଗହଣା ଦୋକାନ ଓ ସୋରୁମ୍। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା। ଶ୍ରବଣ, ଗତକାଲି ଆମେ ଦେଖିଲେ ଧନତେରସରେ କିଭଳି ଭାବରେ ଭିଡ଼ ଜମିଥିଲା ସୁନା ଅଳଙ୍କାର ଜୁଏଲର୍ସ ମାନଙ୍କରେ, ଅନେକ ଲୋକଙ୍କର ମଧ୍ୟ ଖଚାଖଚ ଭିଡ଼ ଥିଲା। ଅନ୍ୟପଟେ ଯଦି ଆମେ କହିବା କି ଇଏ 250 କୋଟି ଟଙ୍କାର ପାଖାପାଖି ଗତକାଲି ରେକର୍ଡ କହୁଛି ବିକ୍ରି ହୋଇଛି ସୁନା ଗହଣା। ଶ୍ରବଣ।
ନିଶ୍ଚିତ ଭାବେ ଦେଖନ୍ତୁ, ଧନତେରସ ପାଇଁ ଉତ୍ସବ ମୁଖର ସମ୍ବଲପୁର ରହିଛି। ଆଜି ବି ସମ୍ବଲପୁରରେ ପ୍ରବଳ ଭିଡ଼ ରହିଛି ସୁନା ଦୋକାନ ମାନଙ୍କରେ। ଯେମିତି ଆପଣ ଦେଖୁଥିବେ, ମୁଁ ଏକ ସୁନା ଦୋକାନରେ ରହିଛି। ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ଭିଡ଼ ରହିଛି। ଦୁଇ ମହଲା ଏ ସୁନା ଦୋକାନ, ଉପରେ ମଧ୍ୟ ଭିଡ଼ ରହିଛି, ତଳେ ମଧ୍ୟ ଭିଡ଼ ରହିଛି। ଆମେ ଦୋକାନ ମାଲିକଙ୍କୁ ବି ଟିକେ ପଚାରିବା, ଧନତେରସ ପାଇଁ ଲୋକଙ୍କର ମନରେ କେତେ ଉତ୍ସାହ ରହିଛି?
ଧନତେରସ ଲାଗି सबको शुभ दीपावली and ଶୁଭ ଧନତେରସ। ଧନତେରସର ଉତ୍ସାହ ତ ଦେଖୁଛନ୍ ଆପଣ, ଯେତ୍କି ହିସାବରେ ରେଟ୍ ସୁନାର ବଢ଼ୁଛେ, ଲୋକମାନେ ସେତ୍କି ଘିନୁଛନ୍। କଷ୍ଟମର ମାନଙ୍କୁ ଜଣା ପଡ଼ିଗଲା କି ସୁନା ରେଟ୍ ବେଶୀ କମେ ନାହିଁ, ଦିନ ପର ଦିନ ଦିନ ପର ଦିନ ଇନକ୍ରିଜିଂ ହେଉଛେ ପ୍ରାଇସ୍। ତ ସେ ହିସାବରେ ମାର୍କେଟ ବି ନେଉଛନ୍ କଷ୍ଟମର ମାନେ, ତାଙ୍କୁ ପ୍ରଫିଟ୍ ବି ହେଉଛେ।
ବର୍ତ୍ତମାନ ସୁନାର ରେଟ୍ ଯେମିତି ଯଦି ଦେଖିବା ଆମେ ବଢ଼ି ବଢ଼ି ଚାଲିଛି, ତ ଲୋକମାନେ କିନ୍ତୁ ତାକୁ ଖାତିର ନ କରିକି ଆସୁଛନ୍ତି।
ଆସୁଛନ୍। ଲୋକମାନଙ୍କୁ ବୁଝିଗଲେ କଷ୍ଟମର ମାନେ କି ଆଉ କମ୍ ହେବା ନାହିଁ ସୁନା, ସୁନାର ରେଟ୍ ଦିନ ପର ଦିନ ଦିନ ପର ଦିନ ବଢ଼ୁଥିବା, ଇତା ଲାଗି ଲୋକମାନେ କଷ୍ଟମର ମାନେ ଘିନି ଚାହୁଁଛନ୍।
ଆଗକୁ ବାହାଘର ସିଜନ ବି ରହିଛି।
ଆଗେ ନେକ୍ସଟ ମ୍ୟାରେଜ ସିଜନ ବି ଅଛେ, ତାର ମତଲବ 2 ମାସ 6 ମାସ ଫରୱାର୍ଡ଼ର ବି ସେମାନେ ଘିନି ପାରୁଛନ୍।
ନିଶ୍ଚିତ ଭାବେ ଯେମିତି ଆପଣ କହୁଥିଲେ, ଶୁଣୁଥିଲେ ଯେ ଆଗକୁ ବାହାଘର ସିଜନ ଅଛି, ସୁନା ରେଟ୍ ବଢ଼ିଲେ ମଧ୍ୟ ଲୋକମାନେ କିନ୍ତୁ ସୁନା କିଣୁଛନ୍ତି। ଆମେ କିଛି ମହିଳାଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ୍ ଟିକେ, ମ୍ୟାଡ଼ାମ୍, ସୁନା କିଣିବାକୁ ଆସିଛନ୍ତି। ଧନତେରସ ପାଇଁ ଗୋଟେ କୁହାଯାଏ ଯେ ସୁନା କିଣିଲେ ଭଲ ବୋଲି, କ'ଣ କହିବେ? କାହିଁକି ସୁନା କିଣନ୍ତି?
ଗୋଟେ ଧନର ଲକ୍ଷ୍ମୀ ଘରକୁ ଆସନ୍ତି, ସେଥିପାଇଁ ତ କିଣନ୍ତି ସମସ୍ତେ। ଆଉ ଏଇଟା ଗୋଟେ ଦିନ ସେଥିପାଇଁ ପାଳନ କରାଯାଏ ଆଉ।
ସୁନା ରେଟ୍ ବି ମଧ୍ୟ ବଢ଼ୁଛି କିନ୍ତୁ।
ବଢ଼ିଲେ ବି ତ କିଣୁଛନ୍ତି ଆଉ ସେଇଟା ଧନ ଘରକୁ ଆସୁଛି, କିଣୁଛନ୍ତି ଆଉ।
ଆଗକୁ ବାହାଘର ସିଜନ ମଧ୍ୟ ରହିଛି, ସେଥିପାଇଁ ବି ଲୋକ ପ୍ରିପେୟାର ହେଉଥିବେ।
ହଁ, ସେଥିପାଇଁ ବି ହେଉଛନ୍ତି ଆଉ ବାହାଘର ପାଇଁ ବି ଆଉ।
ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଥିଲେ, ଆଗକୁ ବାହାଘର ସିଜନ ଅଛି, ଟଙ୍କା ବଢ଼ିଲେ ବି ଲୋକ ସୁନା କିଣୁଛନ୍ତି। ଭଳିକି ଭଳି ଡିଜାଇନ୍ ରହିଛି, ଲୋକମାନେ ପଇସାକୁ ଖାତିର କରୁନାହାନ୍ତି। ଆମେ ଦେଖିବା, ଆଉ କିଛି ଲୋକଙ୍କୁ ପଚାରିବା। ଇଏ ଦେଖନ୍ତୁ, ସୁନା ସେମାନେ କିଣୁଛନ୍ତି, ଟଙ୍କାର କିଛି ଇଏ ନାହିଁ, କିନ୍ତୁ ଯେତେ ଟଙ୍କା ମାନେ ରେଟ୍ ବଢ଼ିଲେ ବି ଲୋକମାନେ କିଣି କିଣି ଚାଲିଛନ୍ତି। ଆମେ କିଛି ପଚାରିବା। ମାଉସୀ, ସୁନା କିଣିବା ପାଇଁ ଆସିଛନ୍ତି। କୁହାଯାଏ ଧନତେରସ ସମୟରେ ସୁନା କିଣିଲେ ଟିକେ ଭଲ ବୋଲି, କ'ଣ କହିବେ? ଆମେ ଆଉ କିଛି ଲୋକଙ୍କୁ ପଚାରିବା। ସାର୍, ଆପଣ କ'ଣ କହିବେ, ଧନତେରସ ପାଇଁ ଯେଉଁ ସୁନା କିଣନ୍ତି, ଲୋକଙ୍କ ମନରେ ଯେଉଁ ରହିଛି ସୁନା କିଣିଲେ ଭଲ ବୋଲି, କ'ଣ କହିବେ?
ନାଇଁ, ସେଟା ତ ଆମ ପୌରାଣିକ ମାନ୍ୟତା ବି ଅଛି। ଆଉ ସୁନା ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ସୁନା କିଣିବାର ଗୋଟେ, ତ ଏଇଟା ଠିକ୍ ଦିନଟା, ଏଇ ଦିନରେ ସମସ୍ତେ କିଣନ୍ତି ସେଇ ହିସାବରେ।
ଆଜ୍ଞା, ସୁନାର ରେଟ୍ଟା ଯେଉଁଭଳି ଭାବରେ ବଢ଼ୁଛି, ଟିକେ ପକେଟକୁ କଷ୍ଟ ବି ହେଉଥିବ।
ହଁ, କଷ୍ଟ ତ ବହୁତ ହେଉଛି। ଆକ୍ଚୁଆଲି ରେଟ୍ ବଢ଼ୁଛି, କିନ୍ତୁ କ'ଣ କରିବା, ଏଇଟା ତ ଆମ ଅଛି, କଲଚରରେ ଅଛି ବି, ଆଉ ଭଲ ଜିନିଷ ଚଲେଇବା, ସୁନା କିଣିବା କଥା କିଛି।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ଯେଉଁଟାକି ଆମ ସଂସ୍କୃତି, ଆମ ସଭ୍ୟତାରେ ଯେଉଁଟା ରହି ଆସିଛି, ସେ ତାକୁ ପାଳନ କରୁଛନ୍ତି ଲୋକେ ଏବଂ ସୁନାର ରେଟ୍ ଯାହା ବି ହେଉ ଲୋକ ନିହାତି ଭାବେ କିଣିବେ। ଏବଂ ଏଇ ଚଳିତ ବର୍ଷ ଯଦି ଆମେ ଦେଖିବା, ପ୍ରାୟ 1,34,000ରୁ 1,30,000 ଅଛି ଏବଂ କାଲି ଯଦି ଆମେ ଗୋଟେ ଦିନ କଥା କହିବା, ପ୍ରାୟ 250 କୋଟି ଟଙ୍କାର ସୁନା ଓଡ଼ିଶାର ଲୋକ କିଣିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଯଦି ଦେଖିବା, ସମ୍ବଲପୁରରେ ମଧ୍ୟ ଏ ସଂଖ୍ୟା ଯଦି କାଲି କାଲକୁଲେସନ୍ କରାଯିବ, ହୁଏତ ଏଇଟା 500 କୋଟି ପର୍ଯ୍ୟନ୍ତ ପୁରା ପାର ହେଇଯାଇପାରେ।
ନିହାତି ଭାବରେ ଶ୍ରବଣ, ମଧ୍ୟ ଆମେ ମଧ୍ୟ ଦେଖିପାରୁଥିଲେ କିଭଳି ଭାବରେ ଅନେକ ଲୋକ ମଧ୍ୟ ଏବେ ବି ସୁନା କିଣୁଛନ୍ତି, କାରଣ ଧନତେରସ ଉପଲକ୍ଷେ ଏ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲିକା ସମସ୍ତଙ୍କ ମନରେ ଏକ ପ୍ରକାର ମଧ୍ୟ ବିଶ୍ୱାସ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ସମ୍ପର୍କରେ।